ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କପ୍ତିପଦାରେ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ଇଭିଏମ୍ ଭଙ୍ଗା ମାମଲାରେ ଓମ୍ ପ୍ରକାଶ ମିଶ୍ରଙ୍କୁ ଖୋଜୁଛି ପୋଲିସ। ଆସନ୍ତାକାଲି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ବାରାଣାସୀ ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ମିଶନ ଉତ୍ତର ଓଡ଼ିଶା, କପ୍ତିପଦାରେ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। କହିଲେ, ଆର୍ଏମ୍ ମେଡିକାଲ କଲେଜକୁ କେନ୍ଦ୍ରମନ୍ତ୍ରୀ କରୁଥିଲେ ବିରୋଧ। କଣାସରେ ଇଭିଏମ୍ ଭଙ୍ଗା ମାମଲା, ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କୁ ଖୋଜୁଛି ପୋଲିସ। ଆତ୍ମସମର୍ପଣ ନ କଲେ ଘୋଷଣା ହେବେ ପଳାତକ। ଆସନ୍ତାକାଲି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ବାଲେଶ୍ୱର ରେମୁଣାରେ କରିବେ ନିର୍ବାଚନୀ ପ୍ରଚାର। ଜଗତସିଂହପୁରରେ ମଧ୍ୟ କରିବେ ସଭା। ସବୁ କଳ୍ପନା ଜଳ୍ପନାର ଅନ୍ତ। ବାରାଣାସୀ ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଅଜୟ ରାୟଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଲା ଦଳ। ଆସୁଛି ବାତ୍ୟା ଫାନି। ଆସନ୍ତା 30ରେ ତାମିଲନାଡୁ ଉପକୂଳ ଛୁଇଁବା ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟର 9ଟି ବୁଥରେ ସାନି ମତଦାନ ହୋଇଛି। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ ବନ୍ଦ ହୋଇଥିବା 9ଟି ବୁଥରେ ସାନି ମତଦାନ ହୋଇଛି। ସାନି ନିର୍ବାଚନ ହୋଇଥିବା 9ଟି ବୁଥଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼ର 2ଟି, କନ୍ଧମାଳର 2ଟି, ବରଗଡ଼ର 4ଟି, ଆସ୍କାର ଗୋଟିଏ ବୁଥ୍ ରହିଛି। 9ଟି ବୁଥରୁ କିଛି ସ୍ଥାନରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଥିବା ବେଳେ ଆଉ କିଛି ସ୍ଥାନରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ମିଶନ ଉତ୍ତର ଓଡ଼ିଶା ଦ୍ୱିତୀୟ ଦିନରେ ଉତ୍ତର ଓଡ଼ିଶା ଗସ୍ତରେ ରହି ପ୍ରଚାର କରିଛନ୍ତି ନବୀନ। ତେବେ ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ନବୀନ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଯାଇ ସେଠାରେ ଦର୍ଶନ କରିଥିଲେ। ଏହାପରେ କପ୍ତିପଦାରେ ଏକ ଜନସଭାରେ ସାମିଲ ହୋଇଥିଲେ ବିଜେଡି ସୁପ୍ରିମୋ। ଏଠାରେ ନବୀନ କାଳିଆ ଯୋଜନାର ସଫଳତା ବଖାଣିବା ସହ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ନବୀନ କହିଛନ୍ତି ଯେ କାଳିଆ ଯୋଜନା ଦ୍ୱାରା 40 ଲକ୍ଷ ଚାଷୀ ଉପକୃତ ହେଲେଣି, ଆଉ ସେ ବଞ୍ଚିଥିବା ଯାଏଁ ଏହି ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। କେନ୍ଦ୍ରକୁ ଟାର୍ଗେଟ କରି ନବୀନ କହିଛନ୍ତି, ନିର୍ବାଚନ ବେଳେ କେନ୍ଦ୍ରର ବଡ଼ ବଡ଼ ନେତା ଧାଇଁ ଆସୁଛନ୍ତି, ହେଲେ ବିପର୍ଯ୍ୟୟ ବେଳେ କାହାର ଦେଖା ନଥାଏ। ମୟୂରଭଞ୍ଜ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର 80% ଟଙ୍କା ଖର୍ଚ୍ଚ କରିଥିବା ବେଳେ କେନ୍ଦ୍ର ସରକାର ମାତ୍ର 20% ଟଙ୍କା ଦେଇଛନ୍ତି। ଏହାର ଜବାବ ରାଜ୍ୟବାସୀ ଦେବେ ବୋଲି ନବୀନ କହିଛନ୍ତି। ପରେ ମୋରଡ଼ା ବାଙ୍ଗିରିପୋଷି ସରସକଣା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ସଭାରେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବା ସହ ଦଳୀୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ନବୀନ। ପରେ ରାଇରଙ୍ଗପୁରରେ ରୋଡ୍ ଶୋ କରିବା ସହ ଯଶୀପୁରରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଅପରାହ୍ନରେ ତିର୍ତ୍ତୋଲରେ ମଧ୍ୟ ନବୀନ ପ୍ରଚାର ସହିତ ରୋଡ୍ ଶୋ କରିଛନ୍ତି। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସେ ନିମାପଡ଼ା, ଚାନ୍ଦବାଲି ଓ ବରୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ରାଜନାଥ ସିଂ କହିଛନ୍ତି ଯେ ଓଡ଼ିଶାରେ ବିଜେଡି 20 ବର୍ଷ ହେଲା ଶାସନ କରିଛନ୍ତି। ବିଜେପିକୁ ମାତ୍ର 5 ବର୍ଷ ଶାସନ କ୍ଷମତାକୁ ଆଣିଲେ ଓଡ଼ିଶାର ବିକାଶ ହେବ। ଏହାକୁ ଏକ ନମ୍ବର ରାଜ୍ୟରେ ପରିଣତ କରି ଦେଖାଇବୁ ବୋଲି ସେ କହିଛନ୍ତି। ଦେଶର ଅଧିକାଂଶ ରାଜ୍ୟ ଆୟୁଷ୍ମାନ ଯୋଜନା ଲାଗୁ କରିଥିବା ବେଳେ ଓଡ଼ିଶା ସରକାର ରାଜ୍ୟରେ ଆୟୁଷ୍ମାନ ଯୋଜନା ଭଳି ଲୋକଙ୍କ ପାଇଁ ହିତକାରୀ ଯୋଜନାକୁ ଲାଗୁ କରୁନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏହା ଫଳରେ ଗରିବ ଲୋକେ ହତାଶ ହେଉଛନ୍ତି ବୋଲି ସେ କହିଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ରାଜନାଥ ସିଂ କହିଛନ୍ତି, ଯେବେ ଭାରତ କଂଗ୍ରେସ ମୁକ୍ତ ହେବ, ତେବେ ଭାରତ ଗରିବୀ ମୁକ୍ତ ହେବ। ରାଜ୍ୟରେ ସରକାର ପରିବର୍ତ୍ତନ ହେବ, ନୂଆ ସରକାର ନିଶ୍ଚିତ ହେବ। ନୂଆ ସରକାରର ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏହି ସମାରୋହକୁ ବିଦାୟୀ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ଡକାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ଗଢ଼ିବା ନେଇ କହିଥିଲେ। ଏହାସହ ବିଜେଡି ସରକାରର ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯିବ ବୋଲି ମଧ୍ୟ ଦମ୍ଭୋକ୍ତି ବାଢ଼ିଥିଲେ, ଯାହାର ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଚଳିତ ଥର ରାଜ୍ୟରେ ସରକାର ନିଶ୍ଚିତ ପରିବର୍ତ୍ତନ ହେବ। ବାଲେଶ୍ୱରରେ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଏକ ବିଶାଳ ରୋଡ୍ ଶୋ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଚାଲିଛି ନିର୍ବାଚନ। ଓଡ଼ିଶାରେ ନିଜର ସ୍ଥିତି ସୁଦୃଢ଼ ପାଇଁ ସବୁ ରାଜନୈତିକ ଦଳ ନିଜ ପ୍ରଚେଷ୍ଟାରେ ଲାଗିଛନ୍ତି। ଏହି କ୍ରମରେ ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। ଏହା ପୂର୍ବରୁ ରାହୁଲ ଗାନ୍ଧୀ ଅନେକ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି। ଚତୁର୍ଥ ପର୍ଯ୍ୟାୟ ମତଦାନ ପୂର୍ବରୁ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। 26 ତାରିଖରେ ସେ ବାଲେଶ୍ୱରଠାରେ ଏକ ନିର୍ବାଚନୀ ସଭାରେ ଯୋଗଦେବେ। ଏହାପରେ ରାହୁଲ ଜଗତସିଂହପୁରରେ ମଧ୍ୟ ସଭା କରିବେ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କଣାସ ବୁଥରେ ଆକ୍ରମଣ ଘଟଣାକୁ ନେଇ ସତ୍ୟବାଦୀ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କୁ ଖୋଜୁଛି ପୋଲିସ। ଏହି ଘଟଣାରେ ସେ ଫେରାର ହୋଇଯାଇଛନ୍ତି। ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ପୋଲିସ। ସେ ଆତ୍ମସମର୍ପଣ ନ କଲେ ତାଙ୍କୁ ପଳାତକ ଘୋଷଣା କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଏହି ଘଟଣାରେ ପୋଲିସ ଗତକାଲି ଓମ୍ ପ୍ରକାଶଙ୍କୁ 2 ଜଣ ସମର୍ଥକଙ୍କୁ ଗିରଫ କରିଛି। ମଙ୍ଗଳବାର ଦିନ ମତଦାନ ବେଳେ କଣାସ ବ୍ଲକ ବୀରକିଶୋରପୁର ଗାଁର 78 ନମ୍ବର ବୁଥ୍ ଭିତରେ ନିଜ ସମର୍ଥକଙ୍କ ସହ ଓମ୍ ପ୍ରକାଶ ଧସେଇ ପଶି ପ୍ରିଜାଇଡିଂ ଅଫିସରଙ୍କୁ ମାରିବା ସହ ଇଭିଏମ୍ ଭାଙ୍ଗି ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ବିଜେପି ପ୍ରାର୍ଥୀଙ୍କ ବିରୋଧରେ ଗଡ଼ିଶାଗୋଦା ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତାଙ୍କ ବିରୋଧରେ ପୋଲିସ ଅପରାଧିକ ମାମଲା ରୁଜୁ କରିଛି। ଏହି ଘଟଣାରେ 2 ଜଣ ଗିରଫ ବି ହୋଇସାରିଛନ୍ତି। ଓମ୍ ପ୍ରକାଶଙ୍କ ବିରୋଧରେ ପୋଲିସ ବହୁ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି।
ସାରା ରାଜ୍ୟରେ 2019 ସାଧାରଣ ନିର୍ବାଚନ ମତଦାନ ଆଉ ଗୋଟିଏ ପର୍ଯ୍ୟାୟ ବାକି ରହିଛି। ସବୁ ରାଜନୈତିକ ଦଳ ସାମ୍ରାଜ୍ୟ ବିସ୍ତାର କରିବାକୁ ଚେଷ୍ଟା ଚଳାଇଛନ୍ତି। ଆଜି ବିଜେପି ମିଶ୍ରଣ ପର୍ବରେ ପ୍ରଭାରୀ ଅରୁଣ ସିଂ ନିଜ ପ୍ରତିକ୍ରିୟା ରଖିଛନ୍ତି। ନିର୍ବାଚନ ପର୍ଯ୍ୟାୟକ୍ରମେ ଚାଲିଛି। ସମସ୍ତ ପର୍ଯ୍ୟାୟ ସରିବା ପରେ ଜଣାପଡ଼ିବ କାହା ପଲ୍ଲା କେତେ ଭାରି। ଏବେ ମଧ୍ୟ ଦଳରେ ମିଶ୍ରଣ ପର୍ବ ଜାରି ରହିଛି। ଆଜି ମୟୂରଭଞ୍ଜ ଜିଲ୍ଲାର ବିଜେଡି ଉପସଭାପତି ଈଶାନ୍ତ ମିଶ୍ର ବିଜେପିରେ ଯୋଗ ଦେଇଛନ୍ତି। ତୃତୀୟ ପର୍ଯ୍ୟାୟ ସୁଦ୍ଧା ବିଜେପି ବହୁମତ ହାସଲ କରିସାରିଛି ଏବଂ ଚତୁର୍ଥ ପର୍ଯ୍ୟାୟ ପରେ 3/4 ସଫଳତା ପାଇ ସରକାର ଗଢ଼ିବେ ବୋଲି ଏହି ମିଶ୍ରଣ ପର୍ବରେ ବିଜେପି ପ୍ରଭାରୀ ଅରୁଣ ସିଂ ପ୍ରତିକ୍ରିୟା ଦେଇଛନ୍ତି। ଏହା ସହ ସେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ନବୀନ ମିଛର ସାହାରା ଓ ପ୍ରଶାସନିକ କଳକୁ ବ୍ୟବହାର କରୁଛନ୍ତି।
ସଂଗଠନ କ'ଣ ସିଏ ଆଗେ ନିଜେ ଜାଣିବା ଉଚିତ। ଏଠି ଆପଣମାନେ ବି ଗଣମାଧ୍ୟମ ବି ଜାଣିଛି, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସ୍ଥିତି ଏଠି କ'ଣ ଥିଲା ଏବଂ ଆମେ ଆସିଲା ପରେ ଏଠି ସ୍ଥିତି କେଉଁ ସ୍ତରକୁ ପହଞ୍ଚିଛି। ଇଏ କଥା ଏ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତ ନେତୃସ୍ଥାନୀୟ ଏବଂ କର୍ମୀବୃନ୍ଦ ଏ କଥାକୁ ହୃଦୟଙ୍ଗମ କରିଛନ୍ତି।
ପର୍ଯ୍ୟବେକ୍ଷକମାନଙ୍କର ନିର୍ଯାତନା, ଗୋଟେ ପ୍ରକାର ନିର୍ଯାତନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ନିର୍ଯାତନାକୁ ସହ୍ୟ କରିନପାରି ଏବଂ ଆମର ଆତ୍ମସମ୍ମାନକୁ ବଞ୍ଚାଇବାକୁ ଯାଇ ଦଳରୁ ଆଜି ଇସ୍ତଫା ମୁଁ ଦେଉଛି ଏବଂ ମୋ ସହିତ ଯେଉଁମାନେ ବି ଆଜି କର୍ମକର୍ତ୍ତା ଏବଂ ଫ୍ରଣ୍ଟ ଲାଇନ୍ର ଯେଉଁମାନେ ନେତୃସ୍ଥାନୀୟ ଲୋକ, ସମସ୍ତେ ଆଜି ରେଜିଗ୍ନେସନ୍, ଆମେ ଇସ୍ତଫା ପତ୍ର ଦାଖଲ କରିଛୁ।
ଇଣ୍ଡିଆ ଟିଭିରେ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ବାରାଣାସୀ ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଅଜୟ ରାୟଙ୍କୁ ଟିକେଟ୍ ଦେଇଛି ଦଳ। ନରେନ୍ଦ୍ର ମୋଦିଙ୍କ ବିରୋଧରେ ବାରାଣାସୀ ସିଟ୍ରୁ ଅଜୟ ରାୟ ଲଢ଼ିବେ ନିର୍ବାଚନ। 2014 ନିର୍ବାଚନରେ ମଧ୍ୟ କଂଗ୍ରେସ ଅଜୟ ରାୟଙ୍କୁ ପ୍ରାର୍ଥୀ କରିଥିଲା। ଅଜୟ ରାୟ ବିଜେପି ଟିକେଟ୍ରୁ 1996ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଲଢ଼ିଥିଲେ ଆଉ ବିଜୟୀ ହୋଇଥିଲେ। ତାପରେ ଅଜୟ ସପାରେ ସାମିଲ ହୋଇଥିଲେ। 2009ରେ ସପା ତରଫରୁ ନିର୍ବାଚନ ଲଢ଼ିଥିଲେ ହେଁ ବିଜୟ ଦୋହରାଇ ପାରିନଥିଲେ। ତାପରେ କଂଗ୍ରେସରେ ସାମିଲ ହୋଇ 2012ରେ ବିଧାୟକ ହୋଇଥିଲେ। ପରେ 2014ରେ ମୋଦିଙ୍କ ବିରୋଧରେ ବାରାଣାସୀରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ହେଲେ 2014ରେ ତାଙ୍କୁ ସଫଳତା ମିଳିନଥିଲା। ଲୋକସଭା ନିର୍ବାଚନରେ ମାତ୍ର 75,000 ଭୋଟ ପାଇଥିଲେ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଉପରେ ଲାଗିଥିବା ଯୌନ ନିର୍ଯାତନା ଅଭିଯୋଗର ଆଜି ଶୁଣାଣି ହୋଇଛି। ଏହି ଘଟଣାର ତଦନ୍ତ ପାଇଁ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କୁ ଏହି କମିଟିର ମୁଖ୍ୟ ନିଯୁକ୍ତ କରାଯାଇଛି। ଏହି କମିଟିରେ ଥିବା ତିନି ବିଚାରପତିଙ୍କ ମଧ୍ୟରୁ ଜଷ୍ଟିସ୍ ଏନ୍.ଭି. ରମନା ଓହରି ଯାଇଛନ୍ତି। ତାଙ୍କ ଉପରେ ବିଶ୍ୱାସ ନଥିବା କହିଥିଲେ ଅଭିଯୋଗକାରିଣୀ। ମୁଖ୍ୟ ବିଚାରପତିଙ୍କ ବିରୋଧରେ ଉତ୍ସବ ବାଇନ୍ସ ଆଣିଥିବା ଅଭିଯୋଗର ତଦନ୍ତ କରିବେ ଜଷ୍ଟିସ୍ ପଟ୍ଟନାୟକ। ଏହି ତଦନ୍ତ ପ୍ରକ୍ରିୟାରେ ଜଷ୍ଟିସ୍ ପଟ୍ଟନାୟକଙ୍କୁ ସହଯୋଗ କରିବାକୁ ସିବିଆଇ ନିର୍ଦ୍ଦେଶକ ଓ ଗୁଇନ୍ଦା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ଅଭିଯୋଗ ଏକ ଷଡ଼ଯନ୍ତ୍ର ବୋଲି ଉତ୍ସବ ଦାବି କରିଥିଲେ। ଅନ୍ୟପକ୍ଷରେ ପ୍ରଧାନ ବିଚାରପତିଙ୍କ ନାଁ ଆସିଥିବା ଅଭିଯୋଗ ପରେ ଅନ୍ୟ ଜଜ୍ମାନେ ତାଙ୍କ ପାଇଁ ପୁରୁଷ କର୍ମଚାରୀ ନିଯୁକ୍ତ କରିବାକୁ ଦାବି କରିଛନ୍ତି। ଶ୍ରୀଲଙ୍କା ରାଜଧାନୀ କଲମ୍ବୋରୁ 40 କିଲୋମିଟର ଦୂର ପୁଗୋଡା ସହରରେ ଆଜି ପୁଣି ଥରେ ବିସ୍ଫୋରଣ ହୋଇଛି। ସହରରେ ବୋମା ବିସ୍ଫୋରଣର ଶବ୍ଦ ଶୁଭିଥିଲା। ଶ୍ରୀଲଙ୍କା ସୁରକ୍ଷା ଏଜେନ୍ସି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଗତ ରବିବାର ଦିନ ଶ୍ରୀଲଙ୍କାର 5ରୁ ଅଧିକ ଚର୍ଚ୍ଚ ଓ ହୋଟେଲରେ ସିରିଏଲ ବ୍ଲାଷ୍ଟ ହୋଇଥିଲା, ଯେଉଁଥିରେ ମୃତ୍ୟୁ ସଂଖ୍ୟା 359 ଛୁଇଁଥିବା ବେଳେ 500ରୁ ଅଧିକ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ତଦନ୍ତ ପାଇଁ ଶ୍ରୀଲଙ୍କା ସରକାର ଦେଶ ବାହାରେ କିଛି ସଂସ୍ଥାର ସହଯୋଗ ଲୋଡ଼ିଛନ୍ତି। ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ଏବଂ ସ୍ଥାନୀୟ ଜାତୀୟ ତୋହିଦ ଜମାତ ଏହି ଆକ୍ରମଣ କରିଥିବା ସ୍ପଷ୍ଟ କରିଛନ୍ତି। ଏହି ଘଟଣାର 40 ଜଣଙ୍କୁ ଏଯାଏଁ ଗିରଫ କରାଯାଇଥିବା ବେଳେ ସନ୍ଦିଗ୍ଧଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ଭାରତୀୟ ସେନାରେ ସାମିଲ ହେବା ପାଇଁ ସ୍ୱପ୍ନ ଦେଖୁଥିବା ମହିଳାଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ସେନାରେ ମହିଳାଙ୍କ ଭର୍ତ୍ତିକୁ ନେଇ ନାମ ପଞ୍ଜୀକରଣ ଆରମ୍ଭ ହୋଇଗଲାଣି। ଜେନେରାଲ ବିପିନ ରାୱତ ସେନା ପ୍ରମୁଖ ଦାୟିତ୍ୱ ନେବା ପରେ ଏହି ନିଷ୍ପତ୍ତି ନେଇଥିଲେ। ତେବେ ରକ୍ଷା ମନ୍ତ୍ରାଳୟ ଏନେଇ ସବୁଜ ସଂକେତ ଦେଇସାରିଛି। ତେବେ ସେନା ପୋଲିସର ମହିଳାଙ୍କ ପାଇଁ 20% ଆରକ୍ଷଣ ରହିବ। ପର୍ସନାଲ ବିଲୋ ଅଫିସର ରାଙ୍କରେ ସେମାନଙ୍କୁ ଭର୍ତ୍ତି କରାଯିବ। ଏଥିରେ ଭର୍ତ୍ତି ହୋଇଥିବା ମହିଳାମାନେ ଦୁଷ୍କର୍ମ, କମେଣ୍ଟ ପାସ୍ କରିବା ଆଦି ମାମଲାରେ ଯାଞ୍ଚ କରିବେ। 800 ଜଣ ମହିଳାଙ୍କୁ ଏହି ପଦବୀ ପାଇଁ ଭର୍ତ୍ତି କରାଯିବ।
ଆସୁଛି ବାତ୍ୟା ଫାନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ବାତ୍ୟାର ରୂପ ନେଉଛି। ଆଗାମୀ 2 ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ବାତ୍ୟାର ରୂପ ନେଇପାରେ। ଆସନ୍ତା 30ରେ ଏହା ତାମିଲନାଡୁ ଉପକୂଳ ଛୁଇଁବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆସନ୍ତା 30 ଓ 1 2 ଦିନ ଧରି ପ୍ରବଳ ବର୍ଷା ସହ ଭୀଷଣ ପବନ ବହିପାରେ। ବାତ୍ୟା ଫାନି ତାମିଲନାଡୁ ଉପକୂଳ ଛୁଇଁବାକୁ ଥିବାବେଳେ ଓଡ଼ିଶାରେ ଏହାର ସେମିତି ବିଶେଷ ପ୍ରଭାବ ପଡ଼ିବନି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ସାରା ରାଜ୍ୟରେ ଏବେ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ 6ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା ଓ କଳାହାଣ୍ଡି। ଏହି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ 4 ଦିନ ଯାଏଁ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହି ସମୟରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ଆଶଙ୍କା ପ୍ରକାଶ କରିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ମିଶନ ଉତ୍ତର ଓଡ଼ିଶା, କପ୍ତିପଦାରେ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। କହିଲେ ଆର୍ଏମ୍ ମେଡିକାଲ କଲେଜକୁ କେନ୍ଦ୍ରମନ୍ତ୍ରୀ କରୁଥିଲେ ବିରୋଧ। କଣାସରେ ଇଭିଏମ୍ ଭଙ୍ଗା ମାମଲା, ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କୁ ଖୋଜୁଛି ପୋଲିସ। ଆତ୍ମସମର୍ପଣ ନ କଲେ ଘୋଷଣା ହେବେ ପଳାତକ। ଆସନ୍ତାକାଲି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ବାଲେଶ୍ୱର ରେମୁଣାରେ କରିବେ ନିର୍ବାଚନୀ ପ୍ରଚାର। ଜଗତସିଂହପୁରରେ ମଧ୍ୟ କରିବେ ସଭା। ସବୁ କଳ୍ପନା ଜଳ୍ପନାର ଅନ୍ତ। ବାରାଣାସୀ ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଅଜୟ ରାୟଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଲା ଦଳ। ଆସୁଛି ବାତ୍ୟା ଫାନି। ଆସନ୍ତା 30ରେ ତାମିଲନାଡୁ ଉପକୂଳ ଛୁଇଁବା ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।